ରାଜ୍ୟରେ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏବେ ଆସିଲା ଆଉ କିଛି ନୂଆ ଅପଡେଟ୍। 28 ତାରିଖରେ ଆପଣଙ୍କର ସବୁ ସ୍କୁଲ ଛୁଟି ହେବାକୁ ଯାଉଛି। ଏ ନେଇ ଆସିଲା ବଡ଼ ଅପଡେଟ୍। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଜଗନ୍ନାଥ, ଜେଡିଏସ୍ଟି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଏ ନେଇ ଆପଣଙ୍କର ସୂଚନା ଲୋକସମ୍ପର୍କ ବିଭାଗରୁ I&P department ତରଫରୁ ଏକ ସୂଚନା ପ୍ରକାଶ କରାଯାଇଛି। ତ ଏଇ ଟ୍ୱିଟର ମାଧ୍ୟମରେ ଆପଣ ଜାଣିପାରୁଥିବେ ଯେ 28 ତାରିଖ ଦିନ ସବୁ ସ୍କୁଲ ଛୁଟି ହେବ। ତେବେ କାହିଁକି ଛୁଟି ହେବ, ତା କ'ଣ ଅପଡେଟ୍ଟି ଚାଲନ୍ତୁ ବର୍ତ୍ତମାନ ଜାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆପଣମାନେ ଜାଣିପାରୁଥିବେ, Government of Odisha Revenue Disaster Management Department ତରଫରୁ ଯେଉଁଠି ଆପଣଙ୍କର 29 ତାରିଖରେ ଛୁଟି ହେବାର ଥିଲା, ତାହାକୁ ବାଦ କରାଯାଇକି ଆପଣ 28 ତାରିଖରେ ଛୁଟି ରଖାଯାଇଛି। ତେବେ କାହିଁକି ଛୁଟି ହେବ ଜାଣି ରଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରୋହିତ ମହମ୍ମଦ ଆପଣଙ୍କର ମହମ୍ମଦ ଜୟନ୍ତୀ ଯୋଗୁଁ ସ୍କୁଲ ଛୁଟି ହେବ। ତ ଏ ନେଇ ଆପଣଙ୍କର ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରକାଶ କରାଯାଇଛି। ତ ଏଇଠି ଆପଣମାନେ ଜାଣିପାରୁଥିବେ। ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାଫଳରେ ସେମାନେ 28 ତାରିଖ, 29 ତାରିଖ ଛୁଟି ପଡ଼ିତେ ଯେଉଁ 28 ତାରିଖ ଛୁଟି ରହିଛି ଗୁରୁବାର ଦିନ, ତା ସମସ୍ତ ସୂଚନା ପାଇପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.